ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ମନ୍ କି ବାତ୍ରେ ଓଡିଶାର ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ନାଉଗାଁ ଅରଖକୁଦର ସିଲୁ ନାୟକ ନିଜେ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। କିନ୍ତୁ ଗୋଟେ ପ୍ରଶଂସାର କଥା ଯେ ସେ ଏବେ ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବା ଯୁବକଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ମହାଗୁରୁ ବାଟାଲିୟନ ନାଁରେ ଏକ ସଂସ୍ଥା କରି ଯୁବକଙ୍କୁ ତାଲିମ ଦେଉଛନ୍ତି। ଏଠାରେ ଯୁବକଙ୍କୁ ଫିଜିକାଲ ଫିଟନେସ୍, ଇଣ୍ଟରଭ୍ୟୁ, ଲେଖା ସମ୍ପର୍କରେ ତାଲିମ ଦିଆଯାଉଛି। ଆଉ ଏଠାରେ ତାଲିମ ନେଇ ଯୁବକମାନେ ସ୍ଥଳସେନା, ନୌସେନା, ବାୟୁସେନା, ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି। ନିଜେ ପୋଲିସରେ ଭର୍ତ୍ତି ହୋଇନଥିଲେ ମଧ୍ୟ ଅନେକ ଯୁବକଙ୍କୁ ଦେଶର ସୁରକ୍ଷାରେ ନିୟୋଜିତ ହେବା ପାଇଁ ଯୋଗ୍ୟ କରାଇପାରିଛନ୍ତି ସିଲୁ ବା ନାୟକ ସାର୍। ପ୍ରଧାନମନ୍ତ୍ରୀ ସିଲୁଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ଜଣାଇଛନ୍ତି। କହିଛନ୍ତି, ନାୟକ ସାର୍ ଏମିତି ଆଗକୁ ବଢ଼ନ୍ତୁ ଆଉ ଦେଶ ପାଇଁ ଅନେକ ନାୟକ ଗଢ଼ି ତୋଳନ୍ତୁ।
ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद ओडिशा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। आइए, हम सब मिलकर नायक सर को शुभकामना दें कि वह हमारे देश के लिए और अधिक नायकों को तैयार करें।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ମନ୍ କି ବାତ୍ରେ ଓଡିଶାର ସିଲୁ ନାୟକଙ୍କୁ ସେ ପ୍ରଶଂସା କରିଛନ୍ତି ଏବଂ ନିଜେ ଓଡ଼ିଶା ପୋଲିସରେ ଯେତେବେଳେ ଚାକିରି କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ସିଲୁ ନାୟକ, ଏବେ ସେ ସେନାରେ ସାମିଲ ହେବାକୁ ଯେଉଁ ଯୁବକମାନେ ଇଚ୍ଛୁକ ଅଛନ୍ତି ସେମାନଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ମହାଗୁରୁ ବାଟାଲିୟନ ନାଁରେ ଗୋଟେ ସଂସ୍ଥା କରିଛନ୍ତି, ଯେଉଁଥିରେ କି ଯୁବକଙ୍କୁ ତାଲିମ ଦିଆଯାଉଛି। ଯୁବକଙ୍କୁ ଏଥିରେ ଫିଜିକାଲ ଫିଟନେସ୍, ଇଣ୍ଟରଭ୍ୟୁ, ଲେଖା ସମ୍ପର୍କରେ ତାଲିମ ଦିଆଯାଉଛି। ଆଉ ସବୁଠାରୁ ଖୁସିର କଥା ହେଉଛି, ଏଠାରେ ଯେଉଁ ଯୁବକମାନେ ତାଲିମ ନେଉଛନ୍ତି, ସେମିତି କିଛି ଯୁବକ ସ୍ଥଳସେନା, ନୌସେନା, ବାୟୁସେନା, ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ନିଯୁକ୍ତି ମଧ୍ୟ ପାଇଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ଯୁବକ ସିଲୁ ନାୟକ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ଏମିତି ଏକ ଉଲ୍ଲେଖନୀୟ ଏବଂ ମହତ କାର୍ଯ୍ୟ ପାଇଁ ପ୍ରଥମତଃ ଆପଣଙ୍କୁ ବହୁତ ଶୁଭେଚ୍ଛା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଟିକେ ଜାଣିବାକୁ ଚାହିଁବୁ, ଆଜି ପର୍ଯ୍ୟନ୍ତ ଯେଉଁ କାମ ଆପଣ କରୁଥିଲେ, ହୁଏତ ଆପଣଙ୍କର ସେଇ ଅଞ୍ଚଳବାସୀ ଜାଣିଥିଲେ କିମ୍ବା ଓଡ଼ିଶାର କିଛି ଲୋକ ଜାଣିଥିଲେ। ବର୍ତ୍ତମାନ ମନ୍ କି ବାତ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କର ପ୍ରଶଂସା କଲେ, କେମିତି ଲାଗିଲା ଆପଣଙ୍କୁ?
ମତେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ ପରିଶ୍ରମର ଫଳ ମିଳିଛି। ଦୀର୍ଘ 5 ବର୍ଷ ଥିଲା ପରିଶ୍ରମ, 5 ବର୍ଷ ପରେ ଯାହା ହଉ ଆମ ପଲ୍ଲୀରୁ ଦିଲ୍ଲୀ ଯାଇ କଥା କଲା, ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ନାଁ ନେଇଥିବାରୁ ମନ୍ କି ବାତ୍ରେ ବହୁତ ଖୁସି ଅଛି, ଆଜି ବହୁତ ଖୁସି।
ଆଚ୍ଛା ସିଲୁ ବାବୁ, ଗୋଟେ କଥା କହିଲେ, ଆପଣ ଯେଉଁ ଅର୍ଗାନାଇଜେସନ କରିଛନ୍ତି, ଯେଉଁ ସଂସ୍ଥା କରିଛନ୍ତି ମହାଗୁରୁ ବାଟାଲିୟନ, ସେଠାରେ କେତେ ସଂଖ୍ୟାରେ ବର୍ତ୍ତମାନ ପିଲା ଟ୍ରେନିଂ ନେଉଛନ୍ତି, ଯୁବକ କେତେ ସଂଖ୍ୟାରେ ଟ୍ରେନିଂ ନେଉଛନ୍ତି?
ଏବେ ତ ଅଛନ୍ତି 60ରୁ 70 ଜଣ ଅଛନ୍ତି।
60ରୁ 70 ଜଣ। ଆଉ କେତେ ଜଣ ବର୍ତ୍ତମାନ ବିଭିନ୍ନ ସେନାରେ ସବୁ ଭର୍ତ୍ତି ହେଇସାରିଲେଣି?
ହଁ, 40ରୁ 50 ଜଣ ପାଇସାରିଲେ।
ଆଚ୍ଛା, ଏମିତି ଗୋଟେ ଇନିସିଏଟିଭ ନେବାକୁ କିମ୍ବା ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିଲା କେମିତି?
ସେଇଟା ମୋ ଛୋଟବେଳୁ ଥିଲା, ଗୋଟେ ଆମ୍ବିସିୟସ୍ ଥିଲା, ମୁଁ ନିଜେ ଡିଫେନ୍ସରେ ଯିବି, କିନ୍ତୁ ଭାଗ୍ୟବଶତଃ ମୁଁ ତ କୌଣସି କାରଣବଶତଃ ଯାଇପାରିଲିନି। ତାପରେ ମୋର ଛୋଟବେଳୁ ଥିଲା ଗୋଟେ ଆମ୍ବିସିୟସ୍ ଥିଲା, ସମସ୍ତେ ଦେଖନ୍ତି ସ୍ୱପ୍ନ କିଛି ସମାଜ ପ୍ରତି କରିବେ, କିନ୍ତୁ ଫୁଲଫିଲ୍ କରିପାରନ୍ତିନି। କିନ୍ତୁ ମୁଁ ବାସ୍ତବତାରେ ବିଶ୍ୱାସ କରେ ଆଉ ମୋ ମନ ଯାହା କହେ ମୁଁ ସେୟା କରିକି ଦେଖାଇବା ପାଇଁ ଭରପୁର ପ୍ରୟାସ କରେ।
ସିଲୁ ବାବୁ, ଏତେ ସଂଖ୍ୟାରେ ବର୍ତ୍ତମାନ ଯୁବକଙ୍କୁ ଆପଣ ତାଲିମ ଦଉଛନ୍ତି, କେତେ ଜଣ ସଫଳତାର ସହ ଜବ୍ ମଧ୍ୟ କଲେଣି, ସେନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆପଣ ଆଉ କାହାକୁ ଟ୍ରେନର ରଖିଛନ୍ତି ନା ନିଜେ ସେମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି?
ନା, ମୁଁ ତ ପ୍ରଶିକ୍ଷଣ ଦିଏ, ତାପରେ ଆମର ନିଜେ ପିଲା ବି ଅଛନ୍ତି, ତାଙ୍କ ଭିତରେ ଗୋଟେ ସିଡ୍ୟୁଲ ହେଇଛି, ତ ଯୋଉ ପିଲାଙ୍କର ଯାହା ବି ଭଲ ହୁଏ ମୁଁ ତାଙ୍କ ଦ୍ୱାରା କଲେକ୍ଟ କରିକିରି ସେ ଅଲଗା ପିଲାମାନଙ୍କୁ ପଢ଼ାଏ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ବିଭିନ୍ନ ସେନାରେ ଭର୍ତ୍ତି ହୋଇଛନ୍ତି, ସେମାନେ ଚାକିରି କରିବା ପରେ ଛୁଟିରେ ଯେତେବେଳେ ଆସନ୍ତି ଘରକୁ, ସେ ଯୋଉ ଉପକୃତ ହେବାର ଯୋଉ ସେମାନଙ୍କର ଯୋଉ ଆନୁଗତ୍ୟ ଭାବଟା କେମିତି ଆପଣଙ୍କୁ ଲାଗେ ସେ ସମୟରେ ଯେ ମୋର ପିଲା, ମୁଁ ଯାହାକୁ ପ୍ରଶିକ୍ଷଣ ଦେଇଥିଲି, ସେ ଚାକିରି କଲା, ମତେ କେମିତି ସେଇ ସମୟରେ ଆପଣଙ୍କୁ ଫିଲିଂ କେମିତି ଲାଗେ?
ହଁ, ବହୁତ ପ୍ରାଉଡ ଫିଲ୍ ହୁଏ। ଆଉ ମଧ୍ୟ ସେ ବି ମଧ୍ୟ ବହୁତ ଆସନ୍ତି, ଯୋଉ ମତେ ଦେଖା କରନ୍ତି ଆଉ ପିଲାଙ୍କ ସହିତ ମିଶନ୍ତି, ବହୁତ ଖୁସି ଲାଗେ।
ଛୁଟିରେ ଆସି ସେମାନେ ଟ୍ରେନିଂ ଦିଅନ୍ତି କି?
ଆଜ୍ଞା, ସେମାନେ ବି ଆସି କିଛି କିଛି ପିଲାଙ୍କୁ ଶିଖାନ୍ତି, ବହୁତ ଖୁସି ଲାଗେ।
ହୁଁ ହୁଁ ଯେତେବେଳେ ବର୍ତ୍ତମାନ ଅନେକ ଯୁବକଙ୍କୁ ଆପଣ ଦେଶର ସୁରକ୍ଷାରେ ନିୟୋଜିତ ହେବା ପାଇଁ ଯୋଗ୍ୟ କରାଇ ପାରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ମହତ କାମ, ଉଲ୍ଲେଖନୀୟ କାମ। ପୁରା ଦେଶ ଆପଣଙ୍କୁ ଜାଣିଲା ସିଲୁ ବାବୁ। ଏବଂ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ କଲେ ଆପଣଙ୍କ ଭବିଷ୍ୟତ ନେଇକି, ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ସେଟା କେତେ ପ୍ରେରଣା ଦେବ?
ଏଇଟା ତ ମତେ ବହୁତ ଉତ୍ସାହିତ କଲା, କାହିଁକିନା ମଣିଷର ଜୀବନରେ ଟଙ୍କା ପଇସା କିଛି ନୁହେଁ। ଯାହା ମୁଁ ଯୋଉ ରେସ୍ରେ ଥିଲି, ମୁଁ କେବେ ପଇସାକୁ ଚାହେଁନି, ମୁଁ ସବୁବେଳେ ଚାହେଁ ଇଜ୍ଜତ ଆଉ ନାଁ ଦରକାର। ତାପରେ ମତେ ବହୁତ ଭଲ ଲାଗେ ପିଲାମାନଙ୍କୁ କେମିତି, ଯୁବଗୋଷ୍ଠୀକି କେମିତି ମାନେ ଗୋଟେ ଠିକ ୱେରେ ନବା ଆଉ ସମାଜର ମୁଖ୍ୟ ସ୍ରୋତରେ ପକାଇ, ଯେମିତି ଆଜିକାଲି ଯେମିତି ବହୁତ ପିଲାମାନେ ଅସାମାଜିକ ହେଇଯାଉଛନ୍ତି, ନିଶାସକ୍ତ ହଉଛନ୍ତି, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବା ମୋର ମୁଖ୍ୟ ଲକ୍ଷ୍ୟ ଆଉ ମୋ ମିଶନ।
ସିଲୁ ବାବୁ, ଆପଣ କେବେଠୁ ଏଇ କାମରେ ନିଜକୁ ନିୟୋଜିତ କରିଛନ୍ତି ଆଉ ପରିବାରର କେମିତି କ'ଣ ସପୋର୍ଟ ଆପଣଙ୍କୁ ରହିଛି?
ପରିବାର ଆମେ ତ ମୁଁ ତ ସେମିତି ପୋର ଫ୍ୟାମିଲିର, ଏତେ ଆମର ଆର୍ଥିକ ସ୍ଥିତି ଭଲ ନାହିଁ। ବାପା ମଧ୍ୟ ଏଇ ଚାଷବାସ କରନ୍ତି, ତାପରେ ଭାଇ ଆମର ଜଣେ ଡ୍ରାଇଭର, ଗାଡ଼ି ଡ୍ରାଇଭର। କିନ୍ତୁ ତାଙ୍କ ସପୋର୍ଟ ମତେ ବହୁତ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି ତ ବାପା ମତେ ପାଟି କରୁଥିଲେ, ତାପରେ ଏବେ କିନ୍ତୁ ଜାଣିଲା ପରେ ସେ ବହୁତ ଖୁସି ହୁଅନ୍ତି।
ବର୍ତ୍ତମାନ ଆପଣ ଏମିତି ଗୋଟେ ନିଜକୁ ଏମିତି ଗଢ଼ି ସାରିଛନ୍ତି, ନାୟକ ସାର୍ ହିସାବରେ ସେ ଅଞ୍ଚଳରେ ଆପଣଙ୍କର ପରିଚିତି ବେଶ ଅଧିକ ରହିଛି ଏବଂ ସେଇ ନାୟକ ସାର୍ର ପରିଚୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ଏବେ ପୁରା ପିଲାମାନଙ୍କୁ ଆପଣ କେମିତି ମୋଟିଭେଟ୍ କରନ୍ତି?
ପିଲାମାନଙ୍କୁ ବହୁତ ତାଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ତ ବ୍ରିଫିଂ କରାଏ, କାହିଁକିନା ଗୋଟେ ଯବାନ ଯେତେବେଳେ ବର୍ଡର ଉପରକୁ ଯାଏ, ତାକୁ କିଛି ନା କିଛି ଏମିତି କୁହା ହୁଏ କି ସେ ଯାହାକି ଦେଶର ହିତରେ ହିଁ ତା ଯେତେକୁ ଯାହା ବି କାମ କରିବ ଦେଶ ହିତ ପାଇଁ କରିବ। ତ ଆମେ ଯେତେବେଳେ ଫାଷ୍ଟ ମୁଁ ସକାଳେ ସନ୍ଧ୍ୟାରେ ପିଲାଙ୍କୁ ନିଏ, ତାଙ୍କୁ ଫିଜିକାଲ ମେଣ୍ଟାଲି ଅପେକ୍ଷା ତାଙ୍କୁ ଟିକେ ସ୍ପିରିଚୁଆଲ କିଛି କୁହେ, ଯାହାକି ସେ ମୋଟିଭେସନ ହୁଅନ୍ତି, ଯାହାକି ସେ ଆଗକୁ ଗଲେ ସେ କିଛି ଭଲ କାମ କରିବେ ଆଉ ଦେଶ ପାଇଁ ଯାହା ବି କରିବେ ଦେଶ ପାଇଁ କିଛି କରିବେ। ମୁଁ ତାକୁ ମୋଟିଭେସନ ସବୁବେଳେ କରେ।
ଆଚ୍ଛା, ମୋଟାମୋଟି ଭାବରେ ଆପଣଙ୍କ ତାଲିମ କାହା ଉପରେ ସେଣ୍ଟର୍ଡ ଥାଏ, କାହା ଉପରେ କେନ୍ଦ୍ରିତ ଥାଏ? କେବଳ ନିର୍ଦ୍ଦିଷ୍ଟ ଗୋଟେ ବ୍ରାଞ୍ଚକୁ ଦେଖନ୍ତି ନା ସବୁ ଯାକ ଫିଜିକାଲ ଫିଟନେସ୍ ସହ ଯୋଉ ରିଟେନ୍ ଉପରେ ବି ମଧ୍ୟ ଧ୍ୟାନ ଦିଆଯାଏ?
ଆଜ୍ଞା, ସବୁ। ମୁଁ ଫାଷ୍ଟ ଗୋଟେ ଭଲ ମଣିଷ, ପିଲା ଯିଏ ବି ଆସନ୍ତି ମୁଁ ଫାଷ୍ଟ କହିବି ଗୋଟେ ଭଲ ମଣିଷ। ଗୋଟେ ଭଲ ମଣିଷ ପରେ ଯାଇ ଆମେ ଅଲଗା କଥା ଚିନ୍ତା କରିବା। ତାପରେ ସେ ଭଲ ମଣିଷ କେମିତି ହେବେ, ତାପରେ ସେ କେମିତି ଡିସିପ୍ଲିନ ୱେରେ ସମାଜ ପ୍ରତି ତାଙ୍କ କର୍ତ୍ତବ୍ୟ କ'ଣ, ଏ ନୈତିକତା ଆଉ ଫିଜିକାଲି ତାପରେ ମେଣ୍ଟାଲି ସବୁ କିଛି ଆମର ଚାଲେ।
ଆଚ୍ଛା, ବର୍ତ୍ତମାନ ତ ଆପଣଙ୍କ ପାଖରେ 60-70 ପିଲା ମଧ୍ୟ ଟ୍ରେନିଂ ନେଉଛନ୍ତି। ଯେଉଁମାନେ ଭବିଷ୍ୟତରେ ଇଚ୍ଛୁକ ଅଛନ୍ତି ସେସବୁ ଲାଇନରେ କିମ୍ବା ସେନାରେ କିମ୍ବା ସୁରକ୍ଷା ବାହିନୀରେ ନିଜକୁ ନିୟୋଜିତ କରିବା ପାଇଁ, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ତାଙ୍କୁ ରହିବ ଯେ ସେ ଜାଣିବେ, ତାଙ୍କୁ ଅଧିକ ଉତ୍ସାହିତ ହେବେ, ମୋଠୁ ପିଲାମାନେ ବି ଅଧିକ ଉତ୍ସାହିତ ହେବେ। ଗାଁ ଗହଳି ପିଲା ସେ ଜାଣିବେ ନାହିଁ ଆମେ ବି କିଛି କରିପାରିବୁ ଆଉ କିଛି କରିକିରି ବି ଦେଖେଇ ପାରିବୁ। ସେ ଯାହା ହଉ, ପ୍ରଧାନମନ୍ତ୍ରୀ ଆମକୁ ଏତେ ଉଚ୍ଚରେ ରଖିଛନ୍ତି ଯେ ପିଲାମାନେ ଶୁଣିକିରି ବହୁତ ଖୁସି ଅଛନ୍ତି। ଆଜି ମତେ ମଧ୍ୟ ଫୋନ କରିଥିଲେ, ମୁଁ ଏବେ ଟିକେ ଦୂରେ ଅଛି, ବହୁତ ଖୁସି ଅଛନ୍ତି ଆଉ ଏତେ ଉତ୍ସାହିତ ଅଛନ୍ତି। ମୁଁ ବି ତାଙ୍କୁ କାଲି ଆଜି ବି ଗଲେ ସେଇ କଥା କହିବି ଯେ ଦେଖ, ଆମ ମାନେ ପଲ୍ଲୀରୁ ଦିଲ୍ଲୀ ଯାଏ କଥା ଗଲା, ଯେମିତି ଅଧିକରୁ ଅଧିକ ଆମେ ଭଲ କାମ କରି ଭଲ
ଆଚ୍ଛା ସିଲୁ ବାବୁ, ଆଉ ଗୋଟେ କଥା କହିଲେ, ପ୍ରଶାସନିକ ସ୍ତରରେ ସେମିତି କିଛି ସହାୟତା କିମ୍ବା ସେମିତି କିଛି ସାହାଯ୍ୟ ନେଇକି ଆପଣ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ହଁ, ଆମେ ତ ଚାହିଁବୁ ଗୋଟେ ପଡ଼ିଆ, ଫାଷ୍ଟ ଆମର ଟିକେ ଗୋଟେ ପଡ଼ିଆର ଟିକେ ଡିସ୍ପ୍ୟୁଟ ଅଛି, ଗୋଟେ ଭଲ ପଡ଼ିଆ ଆମେ ଚାହିଁବୁ। ଦେଖିବା କଣ ହଉଛି।
ଠିକ ଅଛି, ପ୍ରଧାନମନ୍ତ୍ରୀ ତ ଆପଣଙ୍କୁ କହିଛନ୍ତି ନାୟକ ସାର୍ ଏମିତି ଆଗକୁ ବଢନ୍ତୁ ଆଉ ଦେଶ ପାଇଁ ଅନେକ ନାୟକ ଗଢ଼ି ତୋଳନ୍ତୁ। ଆମେ ମଧ୍ୟ ସେତିକି ଆଶା ରଖୁଛୁ, ଆମର ମଧ୍ୟ ସେତିକି ଶୁଭକାମନା ରହୁଛି ଆପଣଙ୍କ ପ୍ରତି। ଆପଣଙ୍କର ଶେଷ କ'ଣ ମତ ରଖିବେ, ଆପଣଙ୍କର ଭବିଷ୍ୟତ ପ୍ଲାନିଂ କ'ଣ ରହୁଛି?
ମୋର ଫ୍ୟୁଚର ପ୍ଲାନିଂ ଅଛି, ମିଶନ ଅଛି, ମୁଁ ଯେତେ ଯୁବଗୋଷ୍ଠୀ ଅଛନ୍ତି ମୁଁ ତାଙ୍କୁ ଆହ୍ୱାନ କରୁଛି ଏ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେମାନେ ସମାଜ ପ୍ରତି କିଛି କରନ୍ତୁ। ଖାଲି ନିଜେ ଖାଇ ପିଇ ବଞ୍ଚିଲେ ଫ୍ୟାମିଲି ଦେଖିଲେ ହବନି, ସେ ନିଜେ ବଞ୍ଚିବା ସହିତ କିଛି ଅନ୍ୟମାନଙ୍କ ପାଇଁ ଏମିତି କିଛି କରନ୍ତୁ ଯାହାକି ଉଦାହରଣ ପାଲଟି ଯାଆନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସିଲୁ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତେବେ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ସିଲୁ ନାୟକଙ୍କ ସହିତ ଆମେ କଥା ହେଉଥିଲୁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେ ପ୍ରଶଂସିତ ହୋଇଛନ୍ତି ଏବଂ ନିଜର ଉଲ୍ଲେଖନୀୟ କାମ ଏବଂ ମହତ କାମ ପାଇଁ ବର୍ତ୍ତମାନ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ମନ୍ କି ବାତ୍ରେ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି।